କାଲି ଆସିବ ଓମିସିଓର କିଟ୍। ଆସନ୍ତାକାଲି ଏହା ଓଡ଼ିଶା ଆସିବ। ପ୍ରଥମ ପର୍ଯ୍ୟାୟରେ କିଛି ପରିମାଣରେ କିଟ୍ ଆସିବ ଓଡ଼ିଶା। ତେବେ ଏହାକୁ ଟାଟା ଏମ୍ଡି ଓଡ଼ିଶାକୁ ଦେବେ। ଏହି କିଟ୍ ଗୁଡ଼ିକୁ ଟାଟା ଏମ୍ଡି ଓଡ଼ିଶାକୁ ଦେବା ବେଳେ ଏହା ପ୍ରଥମ ପର୍ଯ୍ୟାୟରେ କିଛି କିଟ୍ ଓଡ଼ିଶା ଆସିବାକୁ ଯାଉଛି। ତେବେ ବଡ଼ କଥା ହେଉଛି ଯେ ଓମିକ୍ରନ୍ ଭୂତାଣୁ ଚିହ୍ନଟ କରିବ ଓମିସିଓର କିଟ୍, ଆଉ ଜିନୋମ୍ ସିକ୍ୱେନ୍ସିଂର ଆବଶ୍ୟକତା ପଡ଼ିବ ନାହିଁ। ଏହି କିଟ୍ ଦ୍ୱାରା ଜାଣିହେବ ଯେ ଆପଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ। ତେବେ ଟାଟା ଏମ୍ଡିକୁ 5 ଲକ୍ଷ କିଟ୍ ଅର୍ଡର କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ଏନେଇ ସୂଚନା ଦିଆଯାଇଛି। ତେବେ ଆସନ୍ତାକାଲି ଆସିବ ଓଡ଼ିଶାକୁ ଓମିସିଓର କିଟ୍। ପ୍ରଥମ ପର୍ଯ୍ୟାୟରେ କିଛି କିଟ୍ ଓଡ଼ିଶାକୁ ଆସୁଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟିଏ ସୂଚନା ଦିଆଯାଇଛି। ତେବେ ଏହି କିଟ୍ ଦ୍ୱାରା ଜାଣିହେବ ଯେ ଓମିକ୍ରନ୍ ଦ୍ୱାରା ସଂକ୍ରମିତ କି ନାହିଁ। କାଲି ଆସିବ ଓମିସିଓର କିଟ୍। ଆସନ୍ତାକାଲି ଏହା ଓଡ଼ିଶା ଆସିବ। ପ୍ରଥମ ପର୍ଯ୍ୟାୟରେ କିଛି ପରିମାଣରେ କିଟ୍ ଆସିବ ଓଡ଼ିଶା। ତେବେ ଏହାକୁ ଟାଟା ଏମ୍ଡି ଓଡ଼ିଶାକୁ ଦେବେ। ଏହି କିଟ୍ ଗୁଡ଼ିକୁ ଟାଟା ଏମ୍ଡି ଓଡ଼ିଶାକୁ ଦେବା ବେଳେ ଏହା ପ୍ରଥମ ପର୍ଯ୍ୟାୟରେ କିଛି କିଟ୍ ଓଡ଼ିଶା ଆସିବାକୁ ଯାଉଛି। ତେବେ ବଡ଼ କଥା ହେଉଛି ଯେ ଓମିକ୍ରନ୍ ଭୂତାଣୁ ଚିହ୍ନଟ କରିବ ଓମିସିଓର କିଟ୍, ଆଉ ଜିନୋମ୍ ସିକ୍ୱେନ୍ସିଂର ଆବଶ୍ୟକତା ପଡ଼ିବ ନାହିଁ। ଏହି କିଟ୍ ଦ୍ୱାରା ଜାଣିହେବ ଯେ ଆପଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ। ତେବେ ଟାଟା ଏମ୍ଡିକୁ 5 ଲକ୍ଷ କିଟ୍ ଅର୍ଡର କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ଏନେଇ ସୂଚନା ଦିଆଯାଇଛି। ତେବେ ଆସନ୍ତାକାଲି ଆସିବ ଓଡ଼ିଶାକୁ ଓମିସିଓର କିଟ୍। ପ୍ରଥମ ପର୍ଯ୍ୟାୟରେ କିଛି କିଟ୍ ଓଡ଼ିଶାକୁ ଆସୁଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟିଏ ସୂଚନା ଦିଆଯାଇଛି। ତେବେ ଏହି କିଟ୍ ଦ୍ୱାରା ଜାଣିହେବ ଯେ ଓମିକ୍ରନ୍ ଦ୍ୱାରା ସଂକ୍ରମିତ କି ନାହିଁ। କାଲି ଆସିବ ଓମିସିଓର କିଟ୍। ଆସନ୍ତାକାଲି ଏହା ଓଡ଼ିଶା ଆସିବ। ପ୍ରଥମ ପର୍ଯ୍ୟାୟରେ କିଛି ପରିମାଣରେ କିଟ୍ ଆସିବ ଓଡ଼ିଶା। ତେବେ ଏହାକୁ ଟାଟା ଏମ୍ଡି ଓଡ଼ିଶାକୁ ଦେବେ। ଏହି କିଟ୍ ଗୁଡ଼ିକୁ ଟାଟା ଏମ୍ଡି ଓଡ଼ିଶାକୁ ଦେବା ବେଳେ ଏହା ପ୍ରଥମ ପର୍ଯ୍ୟାୟରେ କିଛି କିଟ୍ ଓଡ଼ିଶା ଆସିବାକୁ ଯାଉଛି। ତେବେ ବଡ଼ କଥା ହେଉଛି ଯେ ଓମିକ୍ରନ୍ ଭୂତାଣୁ ଚିହ୍ନଟ କରିବ ଓମିସିଓର କିଟ୍, ଆଉ ଜିନୋମ୍ ସିକ୍ୱେନ୍ସିଂର ଆବଶ୍ୟକତା ପଡ଼ିବ ନାହିଁ। ଏହି କିଟ୍ ଦ୍ୱାରା ଜାଣିହେବ ଯେ ଆପଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ। ତେବେ ଟାଟା ଏମ୍ଡିକୁ 5 ଲକ୍ଷ କିଟ୍ ଅର୍ଡର କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ଏନେଇ ସୂଚନା ଦିଆଯାଇଛି। ତେବେ ଆସନ୍ତାକାଲି ଆସିବ ଓଡ଼ିଶାକୁ ଓମିସିଓର କିଟ୍। ପ୍ରଥମ ପର୍ଯ୍ୟାୟରେ କିଛି କିଟ୍ ଓଡ଼ିଶାକୁ ଆସୁଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟିଏ ସୂଚନା ଦିଆଯାଇଛି। ତେବେ ଏହି କିଟ୍ ଦ୍ୱାରା ଜାଣିହେବ ଯେ ଓମିକ୍ରନ୍ ଦ୍ୱାରା ସଂକ୍ରମିତ କି ନାହିଁ।